ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, Bhubaneswar Kalinga Institute of Social Sciences KISS KIIT କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ 30ଟା ଜିଲ୍ଲାର 30,000 ଛୁଆର, ତାମାନେ ଆଦିବାସୀ ଛୁଆମାନେ ସେନ କେଜିରୁ ପିଜି ଯାକ ମାଗଣାରେ ପଢ଼ୁଛନ୍। ନାଚ ଗୀତ ଖେଳକୁଦ ସବୁକେ ନେଇକରି ସେନ ଶିଖା ହଉଛେ, ପିଲାମାନଙ୍କୁ ଶିକ୍ଷା ଦିଆହଉଛେ। ତ କରୋନା ମହାମାରୀ ଲାଗି ସବୁ ପିଲାମାନେ ସ୍କୁଲ କଲେଜ ବନ୍ଦ ଥିବାରୁ ଘରେ ଅଛନ୍, ଘରେ ପାଠ ପଢ଼ୁଛନ୍ ଅନଲାଇନ୍ ମାଧ୍ୟମରେ ବି। ତ ସେଥିର୍ଲାଗି ବରଗଡ଼ ଜିଲ୍ଲାର 12ଟା ବ୍ଲକର ଆଦିବାସୀ ଛୁଆମାନେ ଯେନ୍ ପାଠ ପଢ଼ୁଛନ୍ ଭୁବନେଶ୍ୱର କିସ୍ରେ, ସେମାନେ ଆଜି ବରଗଡ଼ରେ କେନ୍ତିକିରି ପାଠ ପଢ଼ୁଛନ୍, କାଣା କାଣା ତାଙ୍କର ସୁବିଧା କରାହଉଛେ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସେ ପିଲାମାନଙ୍କ ଲାଗି କାଣା ପଠଉଛନ୍, କାଣା କାଣା ସୁବିଧା କରିଦଉଛନ୍, ତ ଆମେ ଆଜି ବରଗଡ଼ ଜିଲ୍ଲାର କିସ୍ ଅଫିସ କାର୍ଯ୍ୟାଳୟକେ ଆମେ ପହଞ୍ଚିଛୁ। ତ ଆମେ କିସ୍ର ଛାତ୍ରଛାତ୍ରୀମାନଙ୍କରନ ଏବଂ କିସ୍ ଅଭିଭାବକ ସଂଘର ସଭ୍ୟ ସଭ୍ୟାମାନଙ୍କରନ ଯେଉଁ ଆଜି ମତ ନେବା। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ପୁଷ୍ପାଞ୍ଜଳି ବେହେରା ଆଉ ମୁଇଁ ସୁଲସୁଲିଆ ଗ୍ରାମର ଆଉ ମୋର୍ ପୁଅ କେ କିସ୍ରେ ମୁଇଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲା ମୋର୍ ପୁଅ, ଆଉ ମୁଇଁ କିସ୍ ସ୍କୁଲରେ ଛାଡ଼ିଛେଁ। ତାର୍ ମେଟ୍ରିକ୍ କ୍ଲାସ୍ ହେଲାନ। ଆଉ ଇ ଲକଡାଉନ୍ ଲାଗି ପିଲାମାନେ ସ୍କୁଲରେ ପଢ଼ି ପାରୁନାଇଁ ଯେ ଏ ସବୁ ଅନଲାଇନ୍ କ୍ଲାସ୍ ହଉଛେ। ସାମନ୍ତ ସାର୍ ସବୁ ସୁବିଧା କରିଦେଇଛନ୍। ଆଉ ମାସ୍କେ ମାସ୍ ଶୁଖିଲା ଖାଦ୍ୟ ପ୍ରତ୍ୟେକ ମାସରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଅଫିସକୁ ଆସୁଛି। ଆଉ
କାଣା କାଣା ଆସୁଛେ?
ସବୁ କିଛି ଆସୁଛେ। ବିସ୍କୁଟ୍ ଆସୁଛି, ଚିନି ଆସୁଛି, ଚୁଡ଼ା ଆସୁଛେ, ଆଉ ସୋଡ଼ା ବଡ଼ି ଆସୁଛେ।
ତାର ଆଜି ଆଉ ତାର ସାଙ୍ଗେ କାଣା ପାଠ୍ୟ ପୁସ୍ତକ ବି ଦେଇଛନ୍ କେଁ?
ହଁ, ଆଜି ବହି ଦେଇଛନ୍। ଆଉ ସେଥିର୍ଲାଗି ମୁଇଁ ଆମ ସାମନ୍ତ ସାର୍କେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ତାକର୍ ଯୋଗୁଁ ଆଜ ଆମର୍ ପିଲାମାନେ ଭୁବନେଶ୍ୱର କିସ୍ ସ୍କୁଲରେ ପାଠ ପଢ଼ି ପାରୁଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ତିଲକରାମ ବରିହା, ଝାରବନ୍ଧ ବ୍ଲକ କିସ୍ ଅଭିଭାବକ ସଂଘର ସମ୍ପାଦକ।
ଆଜ୍ଞା, ତ ଆପଣଙ୍କର ଝାରବନ୍ଧ ବ୍ଲକର କେତେଟା ଛୁଆ ଭୁବନେଶ୍ୱର କିସ୍ରେ ପାଠ ପଢ଼ୁଛନ୍?
70ଟା ଛୁଆ ଆଜ୍ଞା।
ଆଉ ପୁଅ ଝିଅ ମିଶିକିରି 70ଟା?
ହଁ, ପୁଅ ଝିଅ ମିଶିକରି।
ତ ଲକଡାଉନ୍ ଲାଗି ସବୁ ସ୍କୁଲ କଲେଜ ବନ୍ଦ ଅଛି, ତ ଆପଣଙ୍କର ଏଇଟା ପିଲା ଛୁଆମାନେ କେନ୍ତିକିରି ପାଠ ସାଠ ପଢ଼ୁଛନ୍, ତାଙ୍କର କାଣା କାଣା ବ୍ୟବସ୍ଥା ଡକ୍ଟର ସାମନ୍ତ ସାର୍ କରୁଛନ୍?
ଆଜ୍ଞା ହଁ, ଏ କରୋନା କଟକଣା ଲାଗି ଇହାଦେ ଛୁଆମାନେ ସବୁ ଘରେ ରହିଯାଇଛନ୍ ଆଜ୍ଞା। ଛୁଆମାନଙ୍କର ପାଠ ପଢ଼ା ଲାଗି ଅନଲାଇନ୍ ପାଠ ପଢ଼ା ହଉଛେ ଆଜ୍ଞା। ସାମନ୍ତ ସାର୍ ସେଟା ବ୍ୟବସ୍ଥା କରିଛନ୍। ଆଉ ସବୁ ଛୁଆମାନେ ଭଲ ସେ ପଢ଼ୁଛନ୍ ଆଉ ତାକର୍ ଲାଗି ଶୁଖିଲା ଖାଦ୍ୟ ବି ଦଉଛନ୍।
କେତେ ଦିନ ଥରେ ଏଇଟା ଶୁଖିଲା ଖାଦ୍ୟ ଦେସନ୍?
ଆଜ୍ଞା, ପ୍ରତି ମାସେ ଥରେ ଥରେ ପଠେଇ।
ଏଇଟା କେତେ ନମ୍ବର ପର୍ଯ୍ୟାୟର ଆଜ୍ଞା?
ଏଇଟା 12 ନମ୍ବର ପର୍ଯ୍ୟାୟ ଆଜ୍ଞା।
ଏଇଥର କାଣା କାଣା ଆସିଛି?
ଏଥର ଆଜ୍ଞା ଚୁଡ଼ା, ଚିନି, ବିସ୍କୁଟ, ସୋୟାବଡ଼ି और ଆମର ସେ ମଟର ଚଣା ଏସବୁ ହେଇଛେ ଆଜ୍ଞା। ତା ସାଙ୍ଗେ ବହିପତ୍ର ବି ଏଥର ହେଇଛେ।
ଓ, ପାଠ୍ୟ ପୁସ୍ତକ ବି ଆସିଛି?
ପାଠ୍ୟ ପୁସ୍ତକ ବି।
ବୋଲେ ଝାରବନ୍ଧ ତରଫରୁ ଆପଣ ତାମାନେ ଡକ୍ଟର ସାମନ୍ତ ସାର୍ଙ୍କୁ କାଣା କହିବା ଲାଗି ଚାହୁଁଛନ୍?
ଡକ୍ଟର ସାମନ୍ତ ସାର୍ ତ ହଉଛନ୍ ଆଜ୍ଞା ଆମର୍ ଲାଗି ଭଗବାନ ନୁ ବି ବଡ଼ାନ୍। ସେଥିଲାଗି ତ ଆମେ ତାକୁ ସବୁବେଲେ ଧନ୍ୟବାଦ ଦଉଛୁଁ, ତାଙ୍କର ନାଁରେ ସବୁବେଲେ ଆମେ ପୂଜା କରୁଛୁଁ ଆଜ୍ଞା।
ଆଜ୍ଞା, ଟିକେ ଦେବ।
ଆଜ୍ଞା, ମୋ ନାଁ ସୁମନ୍ତୀ ହୁଏ। ଆମର ଗାଁ ନାଁ ସୁଲସୁଲିଆ। ମୁଇଁ ଭୁବନେଶ୍ୱର କିସ୍ ବିଦ୍ୟାଳୟରେ ପାଠ ପଢ଼ୁଛେଁ।
କେତେ ପଢ଼ୁଛ?
ମୋର +3 ଫାଇନାଲ୍ ଇୟର୍। ଆମର ଏ କରୋନା ଲାଗି ବୋଲିକରି ଆମର୍ ସ୍କୁଲ କଲେଜ ଖୋଲା ନାଇଁ ହେବା, ସେଥିର୍ଲାଗି ଅନଲାଇନ୍ରେ ପାଠ ପଢ଼ା ଚାଲିଛେ। ଆଉ ଆମର୍ ସାମନ୍ତ ସାର୍ଙ୍କର ଯୋଗୁଁ ଆମେ ଶୁଖିଲା ଖାଦ୍ୟ ବି ପାଇପାରୁଛୁ।
ଏ କେତେ ନମ୍ବର ପର୍ଯ୍ୟାୟର?
12 ନମ୍ବର ପର୍ଯ୍ୟାୟରେ।
ଓହୋ, ବୋଲେ ଶୁଖିଲା ଖାଦ୍ୟ ମାସକ ଥରେ ତମେ ପଠେଇ ଦଉଛ?
ଆଜ୍ଞା।
ଆଉ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ବି ହେଉଛି?
ଆଜ୍ଞା।
ତ ଡକ୍ଟର ସାମନ୍ତ ସାର୍ କି ଆପଣମାନେ କାଣା ଜଣାବା ଲାଗି ଚାହୁଁଛନ୍?
ଡକ୍ଟର ଅଚ୍ୟୁତ ସାମନ୍ତକେ ମୁଇଁ ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଛି।
ଆଜିକାର ଏ ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ବିଏନ୍ ନ୍ୟୁଜ୍ରେ ଦେଖୁଥାଉନ୍। ଏତ୍କିରେ ମୁଇଁ ରହିଲି, ଜୁହାର।